ଭିନ୍ନ ଏକ ପରମ୍ପରା ପାରଳାଖେମୁଣ୍ଡିର ଗଜମୁଆଁ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଏହା ପାଳିତ ହେଉଥିବା ବେଳେ ଶେଷ ମଙ୍ଗଳବାର ଖୁବ୍ ଆକର୍ଷଣୀୟ ହୋଇଥାଏ। ବିଶେଷ କରି କଟିକିଆ ସାହିର ଗଜମୁହାଁର ରହିଛି ସ୍ୱତନ୍ତ୍ରତା।
ପାରଳାଖେମୁଣ୍ଡି ସହରର ଗଜମୁହାଁ ପରମ୍ପରା ଅଧିକାଂଶ ସାହିରେ ପ୍ରତିବର୍ଷ ଚୈତ୍ର ମାସର ମଙ୍ଗଳବାର ଓ କଟିକିଆ ସାହିରେ ସବୁ ମଙ୍ଗଳବାର ଏହା ପାଳିତ ହୋଇଥାଏ। ଶେଷ ମଙ୍ଗଳବାର ଖୁବ୍ ଆକର୍ଷଣୀୟ ହୋଇଥାଏ। ଲିଆ ଗୁଡ଼ରେ ପ୍ରସ୍ତୁତ ଗଜମୁହାଁକୁ ବିଭିନ୍ନ ପ୍ରକାରରେ ସଜ୍ଜିତ କରି ସନ୍ଧ୍ୟାରେ ସାହିର ଯୁବକ ପୂଜା କରିବା ସହ ମୁଣ୍ଡରେ ଧରି ସହର ପରିକ୍ରମା କରିଥାନ୍ତି। ବୁଧବାର ସକାଳୁ ଠାକୁରାଣୀଙ୍କ ନିକଟରେ ଭୋଗ ଲଗାଯାଇଥାଏ। ମୁହାଁ ପରିକ୍ରମା ସମୟରେ ବାଜୁଥିବା ବାଜାର ବି ରହିଛି ସ୍ୱତନ୍ତ୍ରତା। ଚଳିତ ବର୍ଷ ସାହିର ଯୁବକମାନେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଭାଇରସର ଅପରୂପକୁ ଗଜାମୁହାଁରେ ସଜ୍ଜିତ କରିଛନ୍ତି।
ପ୍ରତିବର୍ଷ କିଛି କିଛି ନୂଆ ନୂଆ ଜିନିଷକୁ ସେମାନେ ଲୋକ ସମ୍ମୁଖକୁ ଆଣିଥାନ୍ତି, ଆକର୍ଷିତ କରିଥାନ୍ତି। ଏଇ ବର୍ଷ କୋଭିଡ଼ ନିୟମ କଟକଣା ଯୋଗୁଁ କୋଭିଡ଼ର ଲୋକଙ୍କୁ ସଚେତନ କରିବା ସକାଶେ ଲୋକମାନଙ୍କ ପାଇଁ ଏଥର କରୋନାର ଏକ ଦୃଶ୍ୟକୁ ସେମାନେ ନିଜର ଆର୍ଟି ମାଧ୍ୟମରେ ଜଣାଇଛନ୍ତି, ଗଜମୁହାଁରେ ଚିତ୍ରିତ କରିଛନ୍ତି।
ପ୍ରତିବର୍ଷ ଆମେ ଏଇଟା କ'ଣ ମାନେ ମହାମାରୀଟା ଦୂର ହେବା ପାଇଁ ପ୍ରତି ଚୈତ୍ର ମାସ ପ୍ରତି ମଙ୍ଗଳବାରରେ ବାହାରେ ଆମର ଏଇଟା ପରମ୍ପରା ଆଗରୁ ହିଁ ରହିଛି, ଏବେ ରହିଛି। ଏବେ କ'ଣ ମାନେ ଏଇ ଯେଉଁ ଚାରିକାନ ଯେଉଁ ଖେଳିଯାଇଛି କରୋନା ମହାମାରୀ, ତାହିଁ ପାଇଁ ଗୋଟେ ସଚେତନତା ପାଇଁ ଆମେ କରୋନା ଆର୍ଚି ଦ୍ୱାରା ଲୋକଙ୍କୁ ସଚେତନ କରିବାକୁ ରାତି ଆଗ ପରିକ୍ରମା କରି ଗୋଟେ କରିବାକୁ ଚାହୁଁଛୁ।
ବହୁ ବର୍ଷ ତଳେ ପାରଳାଖେମୁଣ୍ଡିରେ ମହାମାରୀ ଦେଖାଦେଇଥିଲା। ଅନେକ ଲୋକ ପ୍ରାଣ ହରାଇଥିଲେ। ରକ୍ଷା ପାଇବାକୁ ଲୋକେ ଚୈତ୍ର ମାସ ମଙ୍ଗଳବାରରେ ଗଜମୁହାଁ ଠାକୁରାଣୀଙ୍କ ନିକଟରେ ଭୋଗ କରିବାରୁ ମହାମାରୀରୁ ରକ୍ଷା ମିଳିଥିଲା ବୋଲି ବିଶ୍ୱାସ ରହିଛି। ସେବେଠୁ ଚାଲିଛି ଏହି ପରମ୍ପରା। ବର୍ତ୍ତମାନ କରୋନା ଯୋଗୁଁ ସମସ୍ତେ ଚିନ୍ତିତ। ତେଣୁ ଏଥିରୁ ମୁକ୍ତି ପାଇଁ ଲୋକେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଏଇଟା ଆମର ଗଜାମୁହାଁ କୁହାଯାଏ ଏଇଟାକୁ। ଏଇଟା ଚୈତ୍ର ମାସରେ 4ଟା ମଙ୍ଗଳବାରରେ ପୂଜା ହୁଏ। ଏଇଟା ଆମର ସାହିରେ ବେଶୀ ବର୍ଷ ତଳେ ମହାମାରୀ ହେଇଥିଲା, ଝାଡ଼ା ବାନ୍ତି ହେଇଥିଲା। ସେଥି ସକାଶେ ସାହିର ଶୀତଳ ସକାଶେ ପ୍ରତ୍ୟେକ ସାହିର ଏ ପ୍ରକାର ଗଜାମୁହାଁ କରିକି ପ୍ରତ୍ୟେକ ସାହିର ପୂର୍ବ ପର୍ବପର୍ବାଣୀ ପାଳନ କରୁଛନ୍ତି।
ବର୍ଷ ବର୍ଷର ପରମ୍ପରା ଆଜି ବି ଜାରି। ଏଥର କୋରୋନାରୁ ମୁକ୍ତି ପାଇଁ ଲୋକେ କରିଛନ୍ତି ମାଙ୍କ ନିକଟରେ ଗୁହାରି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।